ନମସ୍କାର ବନ୍ଧୁଗଣ, ଆପଣମାନେ ଏହି ଫୁଲଟିକୁ ନିଶ୍ଚିତ ଜାଣିଥିବେ। ଏହି ଫୁଲଟି ବହୁତ ସୁନ୍ଦର ଅଟେ। ପ୍ରତ୍ୟେକ ବ୍ୟକ୍ତିଙ୍କ ବାଡ଼ିରେ ମଧ୍ୟ ଏହି ଫୁଲଟି ନିଶ୍ଚିତ ଥିବ। ଏହି ଫୁଲଟିକୁ ଆମେ ସମସ୍ତେ ମନ୍ଦାର ଫୁଲ ଭାବେ ଜାଣିଥାଉ। ବନ୍ଧୁମାନେ, ଆମେମାନେ ମନ୍ଦାର ଫୁଲକୁ ଦେବୀ ଦେବତାଙ୍କୁ ପୂଜାରେ ବ୍ୟବହାର କରିଥାଉ। ଆମେ କେବଳ ଏହି ଫୁଲକୁ ପୂଜାରେ ବ୍ୟବହାର କରିବା ବିଷୟରେ ଜାଣିଛୁ, ମାତ୍ର ଏହି ଫୁଲର ଏତେ ଚମତ୍କାରୀ ଶକ୍ତି ଅଛି ଯେ ଆପଣ ଏହି ଫୁଲରୁ ନିଜ ପାଇଁ ଅନେକ ଲାଭ ଉଠାଇ ପାରିବେ। ଏହି ଫୁଲର ଆୟୁର୍ବେଦିକ ଗୁଣ ଏତେ ଅଧିକ ଯେ ଆପଣଙ୍କୁ ଅନେକ ଲାଭ ଦେଇପାରିବ। ବନ୍ଧୁମାନେ, ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏହି ଭିଡ଼ିଓଟି ଆପଣଙ୍କର ଅନେକ କାମରେ ଆସିବ। ଏହି ଗଛଟି ଆମ ପାଇଁ ଈଶ୍ୱରଙ୍କର ବରଦାନ ଅଟେ। ଆମ ଘର ଚାରିପାଖେ ଏଭଳି ଅନେକ ଗଛ ରହିଛି, ଯାହାକି ଆମ ପାଇଁ ଆଶୀର୍ବାଦ ତୁଲ୍ୟ ହୋଇଥାଏ। ମାତ୍ର ସମସ୍ତଙ୍କ ବିଷୟରେ ଆମେ ସବୁକିଛି ନ ଜାଣିଥିବାରୁ ସେଗୁଡ଼ିକ ଆମ ପାଇଁ ଗଛ ହୋଇ ହିଁ ରହିଯାଇଥାଏ। ତେବେ ବନ୍ଧୁମାନେ, ଆମେ ଯଦି ଏହି ମନ୍ଦାର ଫୁଲ ବିଷୟରେ ତା'ର ଆୟୁର୍ବେଦିକ ଗୁଣ ଗୁଡ଼ିକୁ ଜାଣିବା, ତେବେ ଆମ ଜୀବନରେ ଏହାକୁ ଅନେକ କାର୍ଯ୍ୟରେ ବ୍ୟବହାର କରିପାରିବା ଏବଂ ଏହି ଫୁଲଟି ଆପଣଙ୍କୁ ଧନବାନ କରିବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ତେବେ ବନ୍ଧୁମାନେ, ଆସନ୍ତୁ ପ୍ରଥମେ ଏହାର ଆୟୁର୍ବେଦିକ ଗୁଣ ଗୁଡ଼ିକ ବିଷୟରେ ଜାଣିବା। ତେବେ ବନ୍ଧୁମାନେ, ଏହି ମନ୍ଦାର ଗଛକୁ ଆମେ ଯଦି ଗୃହରେ ଲଗାଇବା, ତେବେ ଆମର କେଉଁ ପ୍ରକାର ଲାଭ ମିଳିଥାଏ? ବନ୍ଧୁମାନେ, ଧାର୍ମିକ ମତରେ ଯେଉଁଠାରେ ମନ୍ଦାର ଗଛ ରହିଥାଏ, ସେହି ଜାଗାରେ ସର୍ବଦା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସେହି ଜାଗାରେ ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରିବାରେ ମଧ୍ୟ ଏହି ଗଛଟି ଆମକୁ ସାହାଯ୍ୟ କରିଥାଏ। ଗୃହରେ ଏହି ଗଛକୁ ଲଗାଇବା ଅତ୍ୟନ୍ତ ଶୁଭ ମନାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ କୁଣ୍ଡଳରେ ସୂର୍ଯ୍ୟଦେବ ଦୁର୍ବଳ ସ୍ଥିତିରେ ଥାଆନ୍ତି, ସେହି ବ୍ୟକ୍ତିମାନେ ନିଜ ଗୃହରେ ମନ୍ଦାର ଫୁଲର ଗଛ ଲଗାଇବା ଅତ୍ୟନ୍ତ ଜରୁରୀ ଅଟେ। ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ରବି ଗ୍ରହ ଦୁର୍ବଳ ହୋଇଥାଏ, ତେବେ ସେହି ବ୍ୟକ୍ତି ମଧ୍ୟ ଦୁର୍ବଳ ହୋଇଯାଆନ୍ତି। ସେହି ବ୍ୟକ୍ତି ସଦାସର୍ବଦା ଡରି ଡରି ରହିଥାନ୍ତି। ତାଙ୍କୁ ପ୍ରତ୍ୟେକ ଜିନିଷରେ ଭୟ ଆସିଥାଏ ଏବଂ ଏହି ବ୍ୟକ୍ତିଙ୍କୁ କୌଣସି କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇନଥାଏ। ସେହି ବ୍ୟକ୍ତିଙ୍କର ମାନହାନି ଏବଂ ଧନହାନି ହେବା ସହିତ ସେହି ବ୍ୟକ୍ତିଙ୍କୁ ସର୍ବଦା ଚର୍ମ ରୋଗ ମଧ୍ୟ ହୋଇଥାଏ। ତେବେ ଏହିସବୁ ଲକ୍ଷଣରୁ ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟଗ୍ରହ ଦୁର୍ବଳ ଅଛନ୍ତି। ଯଦି ଆପଣଙ୍କ କୌଣସି ବ୍ୟକ୍ତିଙ୍କ କୁଣ୍ଡଳରେ ମଙ୍ଗଳ ଗ୍ରହ ଖରାପ ସ୍ଥିତିରେ ଥାଆନ୍ତି, ତେବେ ସେହି ବ୍ୟକ୍ତି ମଧ୍ୟ ନିଜ ଗୃହରେ ଲାଲ ରଙ୍ଗର ମନ୍ଦାର ଫୁଲ ଲଗାଇବା ଉଚିତ। ବନ୍ଧୁମାନେ, ଆୟୁର୍ବେଦିକ ଅନୁସାରେ କୌଣସି ବ୍ୟକ୍ତିଙ୍କ ପେଟଜନିତ ସମସ୍ୟା ହେଉଥାଏ କିମ୍ବା ପେଟ ବ୍ୟଥା ହେଉଥାଏ, ତେବେ ମନ୍ଦାର ଗଛର ଶୁଖିଲା ପତ୍ରକୁ ଆପଣ ଯଦି ପାଣିରେ ଫୁଟାଇ ଚା ପରି ପିଅନ୍ତି, ତେବେ ଏହା ଆପଣଙ୍କର ପେଟଜନିତ ସମସ୍ତ ସମସ୍ୟା ଦୂର କରିଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ମଧ୍ୟ ଏହା ସମ୍ପୂର୍ଣ୍ଣ ନାଶ କରିଥାଏ। ଏହି ମନ୍ଦାର ପତ୍ର ରାମବାଣ ଭଳି ଜଣେ ବ୍ୟକ୍ତିଙ୍କ ପାଇଁ କାମ କରିଥାଏ। ତେବେ ଯଦି କୌଣସି ବ୍ୟକ୍ତିଙ୍କର ଷ୍ଟୋନ୍ ହୋଇଥାଏ, ସେହି ବ୍ୟକ୍ତି ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ରକୁ ଶୁଖାଇ ତାକୁ ଗୁଣ୍ଡ କରି ରଖି 2 ଗ୍ଲାସ୍ ପାଣିରେ ସେହି ଗୁଣ୍ଡକୁ 2 ଚାମଚ ପକାଇ ଫୁଟାଇ ନିଅନ୍ତୁ ଏବଂ ସେହି ପାଣିଟି ଫୁଟି ଫୁଟି 1 ଗ୍ଲାସ୍ ହେବା ପର୍ଯ୍ୟନ୍ତ ପାଣିକୁ ଫୁଟାନ୍ତୁ। ତାପରେ ସେହି ପାଣିକୁ ଛାଣି ଆପଣ ପ୍ରତିଦିନ ଖାଲି ପେଟରେ ସେହି ପାଣିକୁ ପିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ପେଟ ଜନିତ ସମସ୍ତ ଷ୍ଟୋନ୍ ସମସ୍ୟା ଦୂର ହୋଇଯିବ। ତେବେ 15 ଦିନ ପରେ ଯଦି ପ୍ରତିଦିନ ଆପଣ ସକାଳେ ଓ ସନ୍ଧ୍ୟାରେ ଏହି ପାଣିକୁ ପିଅନ୍ତି, ପରିସ୍ରା ପଟେ ଆପଣଙ୍କ ଷ୍ଟୋନ୍ଟି ବାହାରି ଯାଇଥାଏ। ଯଦି ଆପଣଙ୍କର ଏହା ସନ୍ଧ୍ୟାରେ ପିଅନ୍ତି, ଆପଣଙ୍କ ଆଇରନ୍ର କମିକୁ ଦୂର କରିଥାଏ। ବନ୍ଧୁମାନେ, ଆପଣ ଯଦି ମନ୍ଦାର ଫୁଲକୁ ଚା କରି ପିଅନ୍ତି, ତେବେ ଆପଣଙ୍କ ଶରୀରରୁ ରକ୍ତଜନିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କର ଶରୀରରେ ନୂତନ ରକ୍ତ ତିଆରି ହୋଇଥାଏ ଏବଂ ଆଇରନ୍ ଜନିତ ସମସ୍ତ ସମସ୍ୟା ମଧ୍ୟ, ସମସ୍ତ କମି ମଧ୍ୟ ଶରୀରରୁ ଦୂର ହୋଇଯାଇଥାଏ। ଯଦି ଆପଣ ମେଦବହୁଳତା ନେଇ ଚିନ୍ତିତ ଅଛନ୍ତି, ତେବେ ଏହା ଆପଣଙ୍କୁ ଶରୀରରେ ଓଜନ କମାଇବାରେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ।
ଯଦି ଆପଣ ନିଜର ମୋଟାପଣକୁ କମେଇବାକୁ ଚାହୁଁଛନ୍ତି, ତେବେ ଏହି ମନ୍ଦାର ଫୁଲର ଚାକୁ ପ୍ରତିଦିନ ପିଅନ୍ତୁ। ଏପରି ମନାଯାଇଥାଏ ଯେ ମନ୍ଦାର ଫୁଲକୁ ଚା କରି ପିଇବା ଦ୍ୱାରା ଅଧିକ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ। ତେବେ ବନ୍ଧୁମାନେ, ଧାର୍ମିକ ମତ ଅନୁସାରେ ମା ଲକ୍ଷ୍ମୀ, ମା ଦୁର୍ଗା ଏବଂ ମା ତାରିଣୀଙ୍କୁ ଏହି ମନ୍ଦାର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ବିଶେଷ ମନସ୍କାମନା ପାଇଁ ଏହି ଫୁଲକୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ସୁଖ ସମୃଦ୍ଧି ଏବଂ ଧନ ସମ୍ପଦର ପ୍ରାପ୍ତି ପାଇଁ ଏହି ଫୁଲକୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି ବ୍ୟକ୍ତିଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହଜନିତ ସମସ୍ୟା ଅଛି ଏବଂ ମଙ୍ଗଳଙ୍କର ସ୍ଥିତି ଭଲ ନାହିଁ, ତେବେ ଏହି ପ୍ରତିକାର କରିବା ଅତ୍ୟନ୍ତ ଜରୁରୀ ଅଟେ। ମଙ୍ଗଳ ଗ୍ରହଙ୍କ ସ୍ଥିତି ଖରାପ ଥିବା ଦ୍ୱାରା ବିବାହ ଜନିତ ସମସ୍ୟା ଦେଖାଦେଇଥାଏ। ବିବାହରେ ଡେରି ଏବଂ ବୈବାହିକ ଜୀବନରେ ସର୍ବଦା କଳହ ଲାଗି ରହିଥାଏ ଏବଂ ବାରମ୍ବାର ଦୁର୍ଘଟଣା ହେବା ସହିତ ଚର୍ମଜନିତ ମଧ୍ୟ ରୋଗ ବାରମ୍ବାର ହୋଇଥାଏ। ଆପଣ ଆପଣଙ୍କ ଜାତକରୁ ମଙ୍ଗଳ ଗ୍ରହକୁ ସ୍ଥିତିକୁ ଭଲ ସ୍ଥିତିକୁ ଆଣିବା ପାଇଁ ନିଜ ଗୃହରେ ଲାଲ ରଙ୍ଗର ମନ୍ଦାର ଗଛ ନିଶ୍ଚିତ ଲଗାନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ଗୋଟିଏ ମଙ୍ଗଳା ଫୁଲ ନେଇ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିଦିଅନ୍ତୁ। ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ସମୟରେ ପ୍ରଭୁ ରାମଙ୍କୁ ସ୍ମରଣ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜାତକରେ ମଙ୍ଗଳଙ୍କର ସ୍ଥିତି ଠିକ୍ ହୋଇଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ଜାତକରେ ମଙ୍ଗଳ ଗ୍ରହଙ୍କ ସ୍ଥିତି ନୀଚ ଥାଏ, ସେହି ବ୍ୟକ୍ତିମାନଙ୍କର କଦାପି ବି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ଯେଉଁ ମହିଳାମାନଙ୍କର ଜାତକରେ ମଙ୍ଗଳ ଦୋଷ ରହିଥାଏ, ସେମାନଙ୍କର ବୈବାହିକ ଜୀବନରେ ଅନେକ ବାଧାବିଘ୍ନ ଦେଖାଦେଇଥାଏ। ସେଥିପାଇଁ ଆପଣମାନେ ଏହି ଛୋଟ ଉପାୟଟିକୁ ନିଜ ଜୀବନରେ ନିଶ୍ଚୟ ପାଳନ କରନ୍ତୁ। ଦେଖିବେ, ଆପଣଙ୍କର ଜୀବନରୁ ସମସ୍ତ ସମସ୍ୟା ଧୀରେ ଧୀରେ ନିଶ୍ଚୟ ଦୂର ହୋଇଯିବ। ତେବେ ଯେଉଁ ଭଉଣୀମାନଙ୍କର ବିବାହ ହୋଇପାରୁନାହିଁ କିମ୍ବା ବିବାହ ପରେ ବୈବାହିକ ଜୀବନରେ ଅନେକ ସମସ୍ୟା ଆସୁଛି, ସେମାନେ ନିଜ ଗୃହରେ ମନ୍ଦାର ଫୁଲ ଲଗାଇବା ନିହାତି ଜରୁରୀ ଅଟେ। ପ୍ରତିଦିନ ପ୍ରଭୁ ହନୁମାନଙ୍କୁ ଗୋଟିଏ ମନ୍ଦାର ଫୁଲ ଅର୍ପଣ କରି ପ୍ରଭୁ ରାମଚନ୍ଦ୍ରକୁ ଆରାଧନା କରିବା ଉଚିତ। ମାତ୍ର ନାରୀମାନଙ୍କୁ ପ୍ରଭୁ ହନୁମାନଙ୍କୁ ଛୁଇଁବା ବର୍ଜିତ ଅଟେ। ସେଥିପାଇଁ ଆପଣମାନେ କଦାପି ବି ପ୍ରଭୁ ହନୁମାନଙ୍କୁ ସ୍ପର୍ଶ କରିବେ ନାହିଁ। ଦୂରରୁ ଥାଇ ଆପଣ ଏହି ମନ୍ଦାର ଫୁଲକୁ ପ୍ରଭୁ ହନୁମାନଙ୍କୁ ଅର୍ପଣ କରିପାରିବେ। ଯେଉଁ ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କ ଆରାଧନା କରିଥାନ୍ତି ଏବଂ ପ୍ରଭୁ ହନୁମାନଙ୍କୁ 5ଟି ଲେଖାଏଁ ମନ୍ଦାର ଫୁଲ ଅର୍ପଣ କରିଥାନ୍ତି, ସେହି ବ୍ୟକ୍ତିମାନଙ୍କ ଅଷ୍ଟ ସିଦ୍ଧି ପ୍ରାପ୍ତ ହୋଇଥାଏ। ପ୍ରଭୁ ହନୁମାନ ଆପଣଙ୍କର ଜୀବନରେ ସମସ୍ତ ସମସ୍ୟାକୁ ଦୂର କରିଦେଇଥାନ୍ତି। ଲାଲ କିମ୍ବା ବର୍ଣ୍ଣନା ଅଛି ଯେ ଲାଲ କିତାବରେ ମଧ୍ୟ ବର୍ଣ୍ଣନା ଅଛି ଯେ ଯଦି କୌଣସି ବ୍ୟକ୍ତିଙ୍କ ଜାତକରେ ଶନି ଖରାପ ସ୍ଥିତିରେ ଥାଆନ୍ତି, କୌଣସି ବ୍ୟକ୍ତିଙ୍କର ଶନି ସାଢ଼େ ସାତି ଚାଲୁଛି, ସେହି ବ୍ୟକ୍ତିମାନେ ଯଦି ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କୁ ଆରାଧନା କରି ତାଙ୍କୁ 5ଟି ଲେଖାଏଁ ମନ୍ଦାର ଫୁଲ ଅର୍ପଣ କରନ୍ତି, ତେବେ ତାଙ୍କର ଶନି ଦଶା ଠାରୁ ମୁକ୍ତି ମିଳିଥାଏ। ବନ୍ଧୁମାନେ, ଆପଣମାନେ ଏହି ମନ୍ଦାର ଫୁଲ ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରସନ୍ନ କରିପାରିବେ। ଯଦି ଆପଣଙ୍କ ବିଶେଷ ମନସ୍କାମନା ରହିଛି, ଶୁକ୍ରବାର ଦିନ ଆପଣ ଏହି 21ଟି ମନ୍ଦାର ଫୁଲ ମାଳ କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ସନ୍ଧ୍ୟା ସମୟରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ଏକ ଶୁଦ୍ଧ ଘିଅର ଦୀପ ଜାଳି ନିଜର ମନସ୍କାମନାକୁ କୁହନ୍ତୁ। ସେହି ମନ୍ଦାର ଫୁଲକୁ ମାଳକୁ ଆପଣ ମାଙ୍କୁ ଅର୍ପଣ କରିଦିଅନ୍ତୁ। ଆପଣଙ୍କ ଦେଖିବେ, ଆପଣଙ୍କର ମନସ୍କାମନା ନିଶ୍ଚିନ୍ତ ପୂରଣ ହେବ। ମାତ୍ର ଆପଣଙ୍କର ଭକ୍ତି ଏବଂ ବିଶ୍ୱାସ ମାଙ୍କ ଉପରେ ସେତିକି ଦୃଢ଼ ରହିଥିବା ଆବଶ୍ୟକ। ଆପଣଙ୍କୁ 3 ସପ୍ତାହ ପର୍ଯ୍ୟନ୍ତ ଏହି ଉପାୟଟିକୁ କରିବାକୁ ହେବ। ଆମମାନଙ୍କ ଭିତରେ ଏପରି ଅନେକ ବ୍ୟକ୍ତି ରହିଛନ୍ତି, ଯେଉଁମାନେ ମା ଦୁର୍ଗା ଏବଂ ମା ତାରିଣୀଙ୍କର ମଧ୍ୟ ଭକ୍ତ ଅଟନ୍ତି। ତେବେ ଆପଣମାନେ ଯଦି ନିଜର ବିଶେଷ ମନସ୍କାମନା ପୂରଣ କରିବା ପାଇଁ ଚାହୁଁଥାନ୍ତି, ତେବେ କୌଣସି ବି ସପ୍ତାହର ଶୁକ୍ଳପକ୍ଷର ଗୁରୁବାର କିମ୍ବା ସୋମବାର ଠାରୁ 9 ଦିନ ପର୍ଯ୍ୟନ୍ତ ଆପଣ 9ଟି ମନ୍ଦାର ଫୁଲକୁ ମାଳ କରି ରାତି 9ଟା ପରେ ନବଦୁର୍ଗାଙ୍କୁ ଅର୍ପଣ କରିବାକୁ ହେବ। ଏପରି କରିବା ଦ୍ୱାରା ମା ଆପଣଙ୍କ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ କରିଥାନ୍ତି। ଶାସ୍ତ୍ରରେ ଉଲ୍ଲେଖ ରହିଛି, ଯଦି ଆପଣ ମା ଦୁର୍ଗାଙ୍କୁ ନାଲି ମନ୍ଦାର ଗୋଟିଏ ଫୁଲ ମଧ୍ୟ ପ୍ରତିଦିନ ଚଢ଼ାଇଥାନ୍ତି, ତେବେ ଏହା 1000 ଗୋଦାନର ପୁଣ୍ୟ ପ୍ରାପ୍ତ କରାଇଥାଏ। କହିବାର ଯଥାର୍ଥ ହେଉଛି, 1000 ଗୋଦାନ କରିବା ଦ୍ୱାରା ଯେଉଁ ପୁଣ୍ୟ ପ୍ରାପ୍ତି ହୋଇଥାଏ, ଆପଣଙ୍କୁ ମା ଦୁର୍ଗାଙ୍କୁ ଗୋଟିଏ ନାଲି ମନ୍ଦାର ଅର୍ପଣ କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ସେହି ସମାନ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଆପଣ ବିଶେଷ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ଉପାୟଟିକୁ ନିଶ୍ଚୟ ପାଳନ କରନ୍ତୁ। ମାତ୍ର ବନ୍ଧୁମାନେ, ମନେ ରଖନ୍ତୁ ଯେ ଉପାୟଟିକୁ ପାଳନ କରିବାର ମଝିରେ କୌଣସି ବି ଗୋଟିଏ ଦିନ ଗ୍ୟାପ୍ କରିବା ଉଚିତ ନୁହେଁ।